ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମେ ଏଇ ଯେଉଁ ମଧ୍ୟାନ୍ତରରେ ଦୁଇ ଜଣ ବରପୁତ୍ର ବରପୁତ୍ରୀଙ୍କୁ ହରେଇଛୁ। ଶନିବାର ଦିନ ଓଡ଼ିଶା ତାର ବରପୁତ୍ର ପଣ୍ଡିତ ଦାମୋଦର ହୋତାଙ୍କୁ ହରେଇଛି ଏବଂ ରବିବାର ସକାଳୁ ଦେଶ ତାର ସବୁଠୁ ମୂଲ୍ୟବାନ ରତ୍ନ ହରେଇଛି, ଲତା ମଙ୍ଗେଶକର। ପଣ୍ଡିତ ଦାମୋଦର ହୋତା ଏବଂ ଭାରତ ରତ୍ନ କୋକିଳକଣ୍ଠୀ ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ନିର୍ଭୟ ଗୁମର କଥା ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି। ଆସିବା ପ୍ରଶ୍ନ ଆପଣମାନଙ୍କୁ ଟିକେ ଅଖାଡ଼ୁଆ ଲାଗିବ, କିନ୍ତୁ ପ୍ରଶ୍ନ ଏକଦମ ସିଧା। ଏଥର ରେଳ ବଜେଟରେ ବା ରେଳ ବଜେଟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ତାଙ୍କ ଦଳର କୌଣସି ବଡ଼ ନେତା କାହିଁକି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି? ଆପଣ ବିଚାର କରୁଥାନ୍ତୁ। ଆସିବା ଏବେ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ପଞ୍ଚାୟତ ନିର୍ବାଚନ ଏବଂ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ। ସୁବିଧା ଯେତିକି, ଅସୁବିଧା ତାଠୁ ଆହୁରି ଅଧିକ। କାହା କାହା ସହିତ ଲଢ଼ୁଛି ବର୍ତ୍ତମାନ ବିଜୁ ଜନତା ଦଳ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ବିଜୁ ଜନତା ଦଳର ମୁଖ୍ୟ ସଚେତକ, ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ନୁହେଁ, ତାଙ୍କ ଭଳି ମୋର ଜ୍ୟୋତିଷ ଜ୍ଞାନ ନାହିଁ, ଭବିଷ୍ୟବାଣୀ କରିପାରିବି ନା। ସେ କହିଲେ 800ରୁ ଅଧିକ ଆସନ ଜିଣିବ ବିଜୁ ଜନତା ଦଳ। ଜିଲ୍ଲା ପରିଷଦ କଥା, ଯେଉଁଠି ସଂକେତରେ ନିର୍ବାଚନ ଲଢ଼ାଯାଉଛି, ମାନେ ରାଜନୈତିକ ଦଳର ଯେଉଁ ଦଳୀୟ ସଂକେତରେ ଯେଉଁଠି ନିର୍ବାଚନ ଲଢ଼ାଯାଉଛି, 854ରୁ 800 ଆସନ ବିଜୁ ଜନତା ଦଳ ଜିଣିବ ବୋଲି ସେ ଦମ୍ଭର ସହ କହିଛନ୍ତି। ଅନ୍ୟମାନେ ସେମିତି କହିଛନ୍ତି, କିନ୍ତୁ କେହି ସଂଖ୍ୟା ଏମିତି କହିନାହାନ୍ତି ଯେ ଆମେ 800ରୁ ଅଧିକ ଆସନ ଜିଣିବୁ। ଭାରତୀୟ ଜନତା ପାର୍ଟି କହିଲା ଆମେ ଏଥର ନମ୍ବର 1 ହେବୁ, ସଂଖ୍ୟା ନାହିଁ। କଂଗ୍ରେସ କହିଲା ଆମେ ଗତ ତୁଳନାରେ ଏଥର ଭଲ କରିବୁ, 50% ଆସନ ଜିଣିବୁ, ମାନେ 400ରୁ ଅଧିକ ଆସନ ଜିଣିବୁ। ଏ ତ ଜନତା ଜନାର୍ଦ୍ଦନ ସେ ନିର୍ଦ୍ଧାରଣ କରିବେ କାହାକୁ କେତେ ଆସନ ଦେବେ ବା ନ ଦେବେ, ପ୍ରତ୍ୟାଖ୍ୟାନ କରିବେ, ଗ୍ରହଣ କରିବେ, ଏସବୁ ତ ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଅତି ସ୍ପଷ୍ଟ ହେଇଯିବ। ତେଣୁ ଏ ସମ୍ପର୍କରେ ଭବିଷ୍ୟବାଣୀ କରିବା ବି ମୂର୍ଖାମି। କିନ୍ତୁ ଯେଉଁଟା ଜଳ ଜଳ ହେଇକି ଦେଖାଯାଉଛି ତା ହେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ଶାସନ କରୁଛି, 22 ବର୍ଷ ହେଲା ଶାସନ କରି ଆସୁଛି, ଅନେକ ଥର ଏକତରଫା ଜିଣିଛି ଜିଲ୍ଲା ପରିଷଦ ନିର୍ବାଚନ, କିନ୍ତୁ 2017ରେ ପ୍ରଥମ ଧକ୍କା ଖାଇଲା। ଏଥର ସମସ୍ତେ ଅପେକ୍ଷା କରିଛନ୍ତି ହବ କ'ଣ। ଏଇ 2017 ଧକ୍କା ଯେମିତି 2022ରେ ରିପିଟ୍ ନ ହୁଏ ବା ତାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ଯାହା କରଣୀୟ ସବୁ କରିସାରିଛନ୍ତି ନବୀନ ବାବୁ। ଟଙ୍କା ଦେଇଛନ୍ତି, ବୁଲି ବୁଲିକି କାର୍ଡ଼ ବାଣ୍ଟିଛନ୍ତି ଏବଂ ଯେତେ ସବୁ ସରକାରୀ କଳକୁ ଶାସକ ଦଳ ପାଇଁ ଲଗେଇ ବି ଦେଇଛନ୍ତି। ଆଉ ଆମ ରାଜ୍ୟ ନିର୍ବାଚନ ଆୟୋଗ ସେ ଦ୍ୱାପର ଯୁଗର ଯେମିତି ଧୃତରାଷ୍ଟ୍ର ଥିଲେ, ଇଏ ସେମିତି ବସିଛନ୍ତି। ବସନ୍ତୁ, ଆନୁଗତ୍ୟ ଦେଖାଇବାର ତ ପୁଣି ଗୋଟିଏ ସୁଯୋଗ ଅଛି ନା, ସେ ସୁଯୋଗକୁ କାହିଁକି ଜଣେ ହାତଛଡ଼ା କରିବ? କରନ୍ତୁ, କିଛି ନାହିଁ। ତାପରେ ହୁଏତ ମୁଖ୍ୟ ପରାମର୍ଶଦାତା, ସ୍ୱତନ୍ତ୍ର ପରାମର୍ଶଦାତା, ବିଶେଷ ପରାମର୍ଶଦାତା ପଦବୀ ମିଳିପାରେ। ଆମେ ସେ ପ୍ରସଙ୍ଗ ଭିତରକୁ ଯିବା ନାହିଁ। କିନ୍ତୁ ଶାସକ ଦଳ ଏତେ ସୁବିଧାଜନକ ସ୍ଥିତିରେ ଅଛି, କାହିଁକିନା ଶାସନ କଳ ତାଙ୍କର, ସରକାର ତାଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏକ ବହୁତ ଭଲ ଲୋକପ୍ରିୟତା ଅଛି। ସେ କହିବାକୁ ଗଲେ ଅତୁଳନୀୟ। ତାଙ୍କର ଏବଂ ବିରୋଧୀ ଦଳର ନେତାଙ୍କ ଭିତରେ ଯେଉଁ ଲୋକପ୍ରିୟତାକୁ ଯଦି ଆମେ ବିଚାରକୁ ନେବା, ବହୁତ ପାର୍ଥକ୍ୟ। ଏ ସବୁ ସତ୍ତ୍ୱେ କାହିଁକି କୌଣସି ନେତା ଓ ମନ୍ତ୍ରୀଙ୍କ ସ୍ୱରରେ ଆତ୍ମବିଶ୍ୱାସ ନାହିଁ? ଯେଉଁ ଆତ୍ମବିଶ୍ୱାସର ଅଭାବର ବଡ଼ କାରଣ ହେଲା, ମୁଁ ଅନେକଙ୍କ ସହିତ କଥା ହେଇଛି, ହେଉଛି ବି, ଆମେ ଜିତିବୁ ଯେ ଏଥର ଟିକେ ଟକ୍କର, ଆଉ ଆମ ଦଳ ପାଞ୍ଚ ଫାଳ। ଇଏ ହେଉଛି ଶାସକ ଦଳର ନେତା ଓ ମନ୍ତ୍ରୀମାନଙ୍କର ସ୍ୱୀକାରୋକ୍ତି। ନାମ ନେବା ତ ଆଦୌ ଠିକ୍ ହେବ ନାହିଁ, ଅସମୀଚୀନ। କିନ୍ତୁ ପ୍ରାୟତଃ ସେଇ ଧାରଣା ବଢ଼ି ବଢ଼ିକି ଯାଉଛି। ଏବେ ନିକଟରେ ଏକଦମ ଅରଖ ନୂଆ ଯାହା କହନ୍ତି, ଦେଖିଥିବେ ନିମାପଡ଼ାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ତାଙ୍କରି ଦଳର ଲୋକେ ବିରୋଧ କଲେ, ରାସ୍ତାରେ ଅଟକେଇଲେ ଏବଂ ଏମିତି ଅବସ୍ଥା କଲେ ସେ ସେଠୁ ଛାଡ଼ିକି ପଳେଇ ଆସିଲେ। ଏବଂ ଅସନ୍ତୁଷ୍ଟ ଶାସକ ଦଳର କର୍ମୀମାନେ ବିଜୁ ଜନତା ଦଳର କ୍ୟାମ୍ପ ଅଫିସଟାକୁ ଭାଙ୍ଗି ପକାଇଲେ। ସବୁ ବିଜୁ ଜନତା ଦଳର। ଇଏ ପୁଣି ଜିଲ୍ଲା ପରିଷଦ କଥା ନୁହେଁ, ଇଏ ହେଉଛି ସରପଞ୍ଚ ବା ସମିତି ସଭ୍ୟ କିମ୍ବା ୱାର୍ଡ଼ ମେମ୍ବର, ଇଏ ଦଳୀୟ ଚିହ୍ନରେ ଲଢ଼ୁନାହାନ୍ତି। କିନ୍ତୁ ଯିଏ ସରପଞ୍ଚ ହେବ ସିଏ ତ କଲେକ୍ଟର ହେଇଯିବ ନା ସମୟ ସମୟରେ। ଏବଂ ଗୋଟିଏ ପ୍ରଚଣ୍ଡ ଆଗ୍ରହ ସୃଷ୍ଟି ହେଇଛି ଜିଲ୍ଲା ପରିଷଦ ଅପେକ୍ଷା ଏଇ ସରପଞ୍ଚ, ସମିତି ସଭ୍ୟ ବା ୱାର୍ଡ଼ ମେମ୍ବର ଏଇଥିରେ ଲଢ଼ିବା ପାଇଁ ପ୍ରଚଣ୍ଡ ଆଗ୍ରହ ଦେଖାଦେଇଛି ପ୍ରାର୍ଥୀଙ୍କ ଭିତରେ, ଲୋକଙ୍କ ଭିତରେ। ଏବଂ ବିଜୁ ଜନତା ଦଳ ଏଇ ଜାଗାରେ ଏତେ ଭାଗରେ ବିଭକ୍ତ ହେଇଯାଇଛି, ଏତେ ଭାଗରେ, ମାନେ ଗୋଟିଏ ଦଳରୁ 4 5 ଛିଡ଼ା ହେଇଯାଇଛନ୍ତି। ଆଉ ଯିଏ ବା ଯାହାକୁ ସରକାରୀ ଦଳ ସପୋର୍ଟ କରୁଛି ବା ସମର୍ଥନ କରୁଛି ସିଧାସଳଖ, ଯାହାଙ୍କ ପାଇଁ ନେତାମାନେ କାହାକୁ କହୁଛନ୍ତି ଯେ ସରପଞ୍ଚ ଭାବେ ୟାକୁ ଆମ, ସେ ବି ମାରିଛନ୍ତି, ତାଙ୍କର ଶଙ୍ଖ ଚିହ୍ନ ମାରିଛନ୍ତି, ନେତାଙ୍କ ଫଟୋ ଲଗେଇଛନ୍ତି, ନବୀନ ବାବୁଙ୍କ ଫଟୋ ଲଗେଇଛନ୍ତି, ବିଜୁ ବାବୁଙ୍କ ଫଟୋ ବି ଲଗେଇଛନ୍ତି। ତେଣୁ ଏଇଠି ଯେଉଁଠି ବିରୋଧ ହେବା ଆରମ୍ଭ ହେଇଛି, ମୁଁ କେବଳ ଗୋଟିଏ ଉଦାହରଣ ଦେଲି ନିମାପଡ଼ା, ଏଇଟା ନିମାପଡ଼ା କେବଳ ଗୋଟିଏ ଉଦାହରଣ ନୁହେଁ, ଚାରିଆଡ଼େ ଏ ଅବସ୍ଥା ଶାସକ ଦଳ ଭିତରେ ତୃଣମୂଳ ସ୍ତରରେ। ତୃଣମୂଳ ସ୍ତରରେ ଯେତିକି ବିବାଦ ବା ବିଭେଦ ବଢ଼ିବ, ତାହା ପ୍ରତିଫଳିତ ହେବ ଜିଲ୍ଲା ପରିଷଦରେ। ଏତେ ସୁବିଧାଜନକ ସ୍ଥିତିରେ ଥିବା ସତ୍ତ୍ୱେ ଶାସକ ଦଳ ପାଇଁ ଅଡ଼ୁଆ ହେଉଛି ନିଜେ ଶାସକ ଦଳ। ଏବଂ ଜିଲ୍ଲା ପରିଷଦରେ ଏଥର ଏତେ ସହଜ ନୁହେଁ, ପ୍ରମିଳା ମଲ୍ଲିକ ଯେଉଁଟା କରିଛନ୍ତି 800 ପାଇବେ, ଏତେ ସହଜ ନୁହେଁ। ଯେହେତୁ ସରପଞ୍ଚ ସ୍ତରରେ, ସମିତି ସଭ୍ୟ ସ୍ତରରେ ଦଳ ଭିତରେ ଏତେ ଫାଟ, ଏତେ ବିରୋଧ ତାଙ୍କ ଦଳର ନେତାମାନଙ୍କୁ ଯେ ତାଙ୍କୁ କାହିଁକି ପ୍ରାର୍ଥୀ କଲ, ପୁଣି ଆରକ୍ଷଣ ଅଛି, କେଉଁଠି କେଉଁଠି ଏତେ ଅଙ୍କ ବିଗିଡ଼ି ଯାଇଛି, ଯାହାର ପ୍ରତିଧ୍ୱନି ବା ଗୁଞ୍ଜରଣ ପ୍ରତିଫଳନ ସବୁ ଦେଖିବାକୁ ମିଳିବ ଜିଲ୍ଲା ପରିଷଦ ନିର୍ବାଚନରେ। ଦୁଇ, ଭାରତୀୟ ଜନତା ପାର୍ଟିର ନେତା ଲଢ଼ୁନାହାନ୍ତି, କିନ୍ତୁ କର୍ମୀ ଲଢ଼ୁଛନ୍ତି। କର୍ମୀଙ୍କ ମନୋବଳ ଠିକ୍ ଅଛି, ଯଦିଓ ଗତଥର ପୁରା ଦମ ଲଗେଇ ଦେଇଥିଲେ ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କ ଟିମ୍, ଏଥର ତାହା ଦେଖିବାକୁ ମିଳିନାହିଁ ଆପାତତଃ। କିନ୍ତୁ ଏହା ସତ୍ତ୍ୱେ ଏ ଦଳର କର୍ମୀମାନେ ବହୁ ସ୍ଥାନରେ ପୁରା ପ୍ରାଣପଣେ ଲାଗିଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ ଅନେକ ଜାଗାରେ ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଅନେକ ସ୍ଥାନରେ କେତେ ଜଣଙ୍କୁ ଦଳରୁ ମଧ୍ୟ ଇତିମଧ୍ୟରେ ବାହାର କରିଦିଆଯାଇ ସାରିଲାଣି। ତେଣୁ ଯେଉଁ ସମସ୍ୟା ଅତି ଉତ୍କଟ ବିଜୁ ଜନତା ଦଳ ପାଇଁ, ତାହା ସେତେ ଉତ୍କଟ ଭାରତୀୟ ଜନତା ପାର୍ଟି ଲାଗି ନହେଲେ ମଧ୍ୟ ଯେ ସେଇ ସମସ୍ୟାରୁ ବାହାରେ ଏହି ଦଳ ମୁଖ୍ୟ ବିରୋଧୀ ଦଳ କଦାପି କୁହାଯାଇପାରିବ ନାହିଁ। ସମାନ ଅବସ୍ଥା ଅଛି, କିନ୍ତୁ ଏଠି ଉତ୍କଟ, ଏଠି ଟିକିଏ ହାଲକା। ପୁଣି ଅନେକ ସ୍ଥାନରେ ନିର୍ଣ୍ଣାୟକ ଭୂମିକା ନେବ କଂଗ୍ରେସ। ଯେଉଁଠି କଂଗ୍ରେସ ଅଧିକ ଭୋଟ କାଟିବ, ସେଇଠି ଭାରତୀୟ ଜନତା ପାର୍ଟି ଫାଇଦା ପାଇବ, କିମ୍ବା କଂଗ୍ରେସ ଭୋଟ ଯଦି ବିକ୍ରି ହେଇଯିବ, ତାହେଲେ ସେଠି ବିଜୁ ଜନତା ଦଳ ଫାଇଦା ପାଇବ, କାହିଁକିନା କ୍ରୟ ଶକ୍ତି ବିଜୁ ଜନତା ଦଳ ପାଖରେ ଅଧିକ। ଏହା ବାଦ ଆହୁରି କିଛି ସମସ୍ୟା ମୁଁ ଆପଣଙ୍କୁ କହୁଛି। ଆବାସ ସମସ୍ୟା ମୁଁ ଆଗରୁ କହିଛି, ଏଥର ବି କହିବି। ଆବାସ ସମସ୍ୟା ବିଜୁ ଜନତା ଦଳକୁ ମହଙ୍ଗା ପଡ଼ିପାରେ। ଦୁଇ, ମଣ୍ଡି ସମସ୍ୟା, ଧାନ ବିକ୍ରି ହେଉନାହିଁ, ଅଭାବୀ ଧାନ ବିକ୍ରି ହେଉଛି, ଏ ସମସ୍ୟା ବିଜୁ ଜନତା ଦଳକୁ ଜିଲ୍ଲା ପରିଷଦରେ ମହଙ୍ଗା ପଡ଼ିପାରେ। ଏବଂ ତୃତୀୟ ହେଉଛି ଆଇନ ଶୃଙ୍ଖଳା। ଗୋଟେ ଡର ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି ଯେ ଶାସକ ଦଳରେ ଗୁଣ୍ଡା ବହୁତ। ଯେଉଁ ସମସ୍ୟା ଭୋଗିଥିଲା ଜେବି ସରକାରଙ୍କ ଅମଳରେ କଂଗ୍ରେସ, ଯେ ସେଠି ସବୁ ଗୁଣ୍ଡାମାନେ ଥାଆନ୍ତି, ବାଡ଼ିଆ ପିଟା କରନ୍ତି, ବର୍ତ୍ତମାନ ସମାନ ଧାରଣା ବିଜୁ ଜନତା ଦଳ ବିପକ୍ଷରେ ଲୋକଙ୍କ ଭିତରେ ଦାନା ଧରୁଛି। ଏବଂ ସବୁଠୁ ବଡ଼ ମୁଁ କହିଛି, ଅସନ୍ତୁଷ୍ଟଙ୍କ ସଂଖ୍ୟା ବିଜୁ ଜନତା ଦଳରେ ବହୁତ। ପରସ୍ପର ବିରୋଧୀ ଯେଉଁ ମତଲବରେ କାମ ହେଉଛି, ତାହା ହୁଏତ, ମୁଁ ବାରମ୍ବାର କହିବି, ନିଶ୍ଚିତ ଭାବରେ ତ କହିହେବ ନାହିଁ, ହୁଏତ ଶାସକ ଦଳକୁ ମହଙ୍ଗା ପଡ଼ିପାରେ। ତଥାପି ଶାସକ ଦଳ ପ୍ରଥମ ସ୍ଥାନରେ ରହିବ, ଏଥିରେ ଆମର କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ଅଙ୍କ ଏପଟ ସେପଟ ହେଇଯାଏ, ହିସାବ ବିଗିଡ଼ିଯାଏ, ତେବେ ପୁରା ଦଳ ଉପରେ 2024 ନିର୍ବାଚନ ଲାଗି ଏମିତି ପ୍ରଭାବ ପକାଇବ ଏ ନିର୍ବାଚନ, ଯାହାକୁ ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ। ଆଜି ଏତିକି ଏବଂ ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଅତି ସୁନ୍ଦର ଭାବେ ଆପଣଙ୍କ ଏଇ ସପ୍ତାହ, କାହିଁକି ୟା ପରେ ବହୁତ ଭଲରେ ଯାଉ, ଜଗନ୍ନାଥଙ୍କ କୃପା ବରସୁ। ଆଉ ଏଇ ୟାରି ଭିତରେ ଅନୁରୋଧ ରହିବ ଯେ ନିର୍ଭୟ ଗୁମର କଥାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବିପୁଳ ସଂଖ୍ୟାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ସହିତ ମିଶିକି ଖୁସି ବାଣ୍ଟି ଚାଲନ୍ତୁ। ଖୁସି ବାଣ୍ଟିଲେ ବଢ଼େ।